କଳ୍ପନା ଜଳ୍ପନାର ଅନ୍ତ ହୋଇ ଶେଷରେ ପୌର ନିର୍ବାଚନର ଫଳାଫଳ ବାହାରିଛି। ଏଥର ନୂଆପଡ଼ା ଜିଲ୍ଲାର ତିନୋଟି ଏନ୍ଏସିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ଏନ୍ଏସିରେ ଶାସକ ବିଜେଡିକୁ ପଛରେ ପକାଇଛନ୍ତି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ। ଜିଲ୍ଲାର ସଦର ଏନ୍ଏସି ନୂଆପଡ଼ାରେ ସମସ୍ତଙ୍କୁ ଚକିତ କରି ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ଆଦମ ବିଜୟୀ ହୋଇଛନ୍ତି। ମହମ୍ମଦ ଆଦମ ପୂର୍ବରୁ ବିଜେଡିର ଦଳୀୟ କର୍ମୀ ରହିଥିବା ବେଳେ ତାଙ୍କୁ ଟିକେଟ୍ ମିଳିନଥିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ। ଏହି ବିଜୟର ଶ୍ରେୟ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି ମହମ୍ମଦ ଆଦମ। ସେହିପରି ଖରିଆର ରୋଡ ଏନ୍ଏସିରେ ବିଜେପିର ସୋନିଆ ଜୈନ ବିଜୟୀ ହୋଇଥିବା ବେଳେ ଖଡ଼ିଆଳ ଏନ୍ଏସିରୁ କଂଗ୍ରେସ ପ୍ରାର୍ଥୀ ଉଜ୍ଜଳ ଗୁପ୍ତା ବିଜୟୀ ହୋଇଛନ୍ତି। ଏହି ବିଜୟର ଶ୍ରେୟ ଖଡ଼ିଆଳବାସୀଙ୍କ ସହ ନିଜ ସମର୍ଥକଙ୍କୁ ଯିବ ବୋଲି ଉଜ୍ଜଳ ଗୁପ୍ତା କହିଛନ୍ତି।
ତାର ପୂର୍ଣ୍ଣ ଶ୍ରେୟ ଯିବା ମୋର ସପୋର୍ଟର୍ସ, କର୍ମୀମାନଙ୍କୁ, ତାର ସାଙ୍ଗେ ସାଙ୍ଗେ ଜନତାକୁ। ମାନେ ଜନତା ଜନାର୍ଦ୍ଦନ ହେଲେ ମୋର ଭଗବାନ, ସେମାନେ ହିଁ ମୋତେ ବସେଇଛନ୍ତି। ତାର ସେକେଣ୍ଡରେ ହେଲେ ମୋର କର୍ମୀ, ମୋର ଭାଇ ବନ୍ଧୁମାନେ, ମୋର କକା ବାବାମାନେ, ଯିଏ ବି ଆପଣମାନେ ଦେଖିବେ ଯେନ୍ ହିସାବରେ ସମର୍ଥନ ଆମର ସାଙ୍ଗେ ପ୍ରଚାର ବେଲେ ବି ବାହାରୁଥିଲେ, ସେ ସମର୍ଥନ ଲାଗି ଏକା ଆଜି ଆମେ ବିଜୟ ଲାଭ କରିଛୁ। ଆଉ ଆପଣଙ୍କୁ ମୁଇଁ 23 22 ତାରିଖ ଦିନ କହିଥିଲି, ଆମର ମେଗା ରାଲି ଦିନ, ନିଶ୍ଚିତ ଭାବରେ 26 ତାରିଖ ଦିନ କାଉନସିଲ୍ ଗଠନ ହେବା କଂଗ୍ରେସ ତରଫରୁ। ଆଉ ଆପଣମାନେ ଆଜି ଦେଖିପାରୁଛନ୍, 26 ତାରିଖ ଦିନ କଂଗ୍ରେସ ତରଫରୁ କାଉନସିଲ୍ ଗଠନ ହେଇଛେ। ଆଉ ଏଇଟା ସିଧାସଳଖ ଜବାବ ହେଇଛେ ରୁଲିଂ ଗଭର୍ଣ୍ଣମେଣ୍ଟକୁ ଯେ ଜନତା ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଆର୍ ଏଇ ପରିବର୍ତ୍ତନରେ ଖରିଆର ଗୋଟେ ଆମର ନୂଆ ଡଙ୍ଗାରେ ବସଲା ନା, ଆଉ ଖରିଆରକେ ନବ ଖରିଆର, ନୂଆ ଖରିଆର ବନାବାର ଗୋଟେ ଯେନ୍ଟା ଆମେ ଚେଷ୍ଟା କଲେ ଗୋଟେ ଆଗେ ବଢ଼ିଥିଲୁ, ସେଟାକେ ଜନତା ସ୍ୱୀକାର କଲେ ଆର୍ ଆମକେ ପୂର୍ଣ୍ଣ ସହମତ କରି କରି 1800ରୁ 2000 ଭୋଟ ଦେଇକରି ଆମକେ ମାନେ ଲିଡ଼ିଂ ଦେଇକରି ଆମକେ ପୁରା ୱାନ୍ ସାଇଡେଡ଼ ୱିନ୍ କରେଇଛନ୍। ସେଥିଲାଗି କୋଟି କୋଟି ଧନ୍ୟବାଦ ଦଉଛେ ଆମର ଜନସାଧାରଣକେ। ଆଉ
ଆଜ୍ଞା, ଯୋଉ ପଞ୍ଚାୟତ ଇଲେକ୍ସନ ଯେମିତି ବିଜେଡି ହାତ ହାତେଇଥିଲା, ତ ପୌର ନିର୍ବାଚନରେ ବିଜେଡିର ପୁରା ମାନେ ତଳକୁ ପଳେଇଲା, କେମିତି କାଣା ଆପଣ କଂଗ୍ରେସ?
ଦେଖୁନ୍, ପଞ୍ଚାୟତ ଇଲେକ୍ସନ ଗୋଟେ ଅଲଗା ପ୍ରକାର ଇଲେକ୍ସନ। ଖରିଆର ଏନ୍ଏସି ହଉଛେ 99% ଲୋକ ଶିକ୍ଷିତ ଅଛନ୍, ଏନେ ଏଜୁକେଟେଡ୍ ମାସ୍ ଅଛେ। ସମସ୍ତ ଖରିଆର ଜନସାଧାରଣ ଡେଭଲପମେଣ୍ଟକୁ ହିଁ ମୁଦ୍ଦା ବନେଇକରି ଚାଲୁଛନ୍। ଆଉ ଖରିଆର ଏନ୍ଏସିର ଯେ ଆମର ଲୋକମାନେ ଅଛନ୍, ସେମାନେ କ୍ୟାଣ୍ଡିଡେଟ୍ ବାଛିକରି ଭୋଟ ଦେଲେ।
ସାର୍,
ପାର୍ଟିର ନିର୍ବିଶେଷରେ ଆପଣ ଦେଖିବେ, ଆଜି ବିଜେଡି 3 ନମ୍ବର ହେଇଛି, ଇଣ୍ଡିପେଣ୍ଡେଣ୍ଟ 2 ନମ୍ବର ହେଇଛି, ଆଉ ବିଜେପି 4 ନମ୍ବର ହେଇଛି। ଯେନ୍ଟା ପାର୍ଟିର କିଛି ରୋଲ୍ ନେଇ ରହି ଖରିଆର ଏନ୍ଏସିରେ, ଆର 100% ବ୍ୟକ୍ତିତ୍ୱକେ ଦେଖିକରି ଖରିଆର ଜନତା ଭୋଟ ଦେଇଛେ। ଆଉ ନିଶ୍ଚିତ ଭାବରେ ମୁଇଁ ପ୍ରତିଶ୍ରୁତି ଦେଉଛେ ଯେ 5 ବର୍ଷରେ ଜନତା ଯେନ୍ ମୋତେ ବିଶ୍ୱାସ ଜତେଇଛନ୍, ସେ ବିଶ୍ୱାସକେ ମୁଇଁ ପୂରଣ କରିବି ଆର୍ ଖରିଆର ଉନ୍ନତି ଲାଗି ହିଁ କାମ କରିବି। ତାର ସିବା ଆଉ କିଛି ଅନ୍ୟ କିଛି ନାହିଁ। One point programme development first ଦିନରୁ କହିଲି, ଆଉ ଆଜି ବି କହୁଛେ, one point programme development, development, development.
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।